ନାହିଁ, ମୋ ଝିଅମାନେ ଦୁଇଟା ଅଛନ୍ତି, ପୁଅ ଗୋଟେ ଅଛି। ସେ ମୋ ଝିଅ ଭଲ ପଢ଼ୁଥିଲା, ସେ କିଛି କରିବା ବୋଲି ସେ କରିବ, ଭଲ ପାଠ ପଢ଼ିକି ଚାକିରି ପାଇବ ସେ କହୁଥିଲା, ଆଉ ତା ସାନ ଭାଇକୁ ପଢ଼େଇବ କହୁଥିଲା। ସରକାର ତା ଉପାୟ କରନ୍ତେ। ଦିଲ୍ଲୀ ଚାହୁଁଥିଲି ଭଲ ହେବ ଟ୍ରିଟମେଣ୍ଟ ପାଇଁ, ଟ୍ରିଟମେଣ୍ଟ ଲେଟ୍ କରିଦେଲେ। କାଲି ମନ୍ତ୍ରୀ ଆସିଥିଲେ ମାନେ କହିଲି ମନ୍ତ୍ରୀକୁ, ଭଲ ମୋ ଝିଅ ହଉ।
ଗତକାଲି ମନ୍ତ୍ରୀ ଆସିଥିଲେ ଆଜ୍ଞା। ମନ୍ତ୍ରୀ କହିକିରି ଗଲେ କି ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଏୟାରଲିଫ୍ଟ କରିବା, କିନ୍ତୁ କହିଗଲେ ଲେକିନ୍ କରିଲେନି ଆଜ୍ଞା। ତାଙ୍କ ପାଖରେ ଇଭିନିଂ ପର୍ଯ୍ୟନ୍ତ ସମୟ ଥିଲା। ଝିଅଟି ରାତିରେ ହେଇଛି, କିନ୍ତୁ ତା ଆଗରୁ ଯଦି କିଛି ହେଇଥାନ୍ତା ଟ୍ରିଟମେଣ୍ଟ ଉପରେ, ତାହେଲେ ଝିଅଟା ବଞ୍ଚିବାର ଟିକେ ସୁଯୋଗ ଥିଲା। କିନ୍ତୁ ଆଜି ଯେତେବେଳେ ଦୁଃଖ ଲାଗୁଛି, ବଡ଼ ବଡ଼ ନେତା ମନ୍ତ୍ରୀ ଆସିକିରି ଏଇଠି ଖାଲି ଚେହେରା ଦେଖେଇକି ଗଲେ, କିନ୍ତୁ କିଛି ନାହିଁ। ମାଇନର ଝିଅର ଯେଉଁ ପରିସ୍ଥିତି ଥିଲା, ତାକୁ ଯେଉଁ ଚାପ ଦେଇଛନ୍ତି, ସେ ନିଜକୁ ହତ୍ୟା କରିନି, ତାକୁ ହତ୍ୟା କରାଯାଇଛି। ଚାପ ମାନେ କ'ଣ? ସେ ଗୋଟେ ମାଇନର, ସେ ତାକୁ ଚାପ ଦେଇକିରି ଯେଉଁ ହତ୍ୟା ହେଇଛି, ଏହା ବହୁତ ଦୁଃଖର କଥା। ଆଜି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେଇ ମାଇନର ଝିଅ ପାଇଁ କିଛି କ୍ଷତିପୂରଣ ଦିଅନ୍ତୁ।
ଦାବି ତ କରିଥିଲୁ, କିନ୍ତୁ କାଲି ସେ ମନ୍ତ୍ରୀ ଆସିଥିଲେ। ଆମେ ଚାହୁଁଥିଲୁ କି ତାର ଚିକିତ୍ସା ଭଲ ହେଉ, ଦିଲ୍ଲୀ କିମ୍ବା ଭୁବନେଶ୍ୱରରେ ହେଉ। ଆଉ ମନ୍ତ୍ରୀ ମଧ୍ୟ ଆସିଥିଲେ, ମନ୍ତ୍ରୀ କହିକି ଯାଇଛନ୍ତି କି ଭଲ ଚିକିତ୍ସା ହେବ, ତାକୁ ପଠାଯିବ, କିନ୍ତୁ ଏମିତି ହେଇପାରିଲାନି ସାର୍। ସନ୍ଧ୍ୟା ବହୁତ ଟାଇମ୍ ଥିଲା ସାର୍, କିନ୍ତୁ କହିଲେ ଆଉ କରିପାରିଲେନି ସାର୍। ଆମେ ଗରିବ ବୋଧେ ସେମିତି କହିଲେନି ସାର୍, କିନ୍ତୁ ଆମେ ଚାହୁଁଥିଲୁ କି ସେ ଝିଅର ଭଲ ଭଲ ଟ୍ରିଟମେଣ୍ଟ ହେଉ ଦିଲ୍ଲୀ କିମ୍ବା ଭୁବନେଶ୍ୱରରେ, କିନ୍ତୁ ଏମିତି ହେଇପାରିଲାନି। ଆମର ସେ ଦୁଃଖିତ ପରିବାର ପାଇଁ କ୍ଷତିପୂରଣ ହେଉ।
ସେ ଡକ୍ଟରମାନେ ଡାକିଲେ, ତାପରେ ଗଲି ମୁଁ। ତାପରେ ସେ କହିଲା କି ସେ ଝିଅକୁ ବହୁତ ଚେଷ୍ଟା କଲୁ ବଞ୍ଚେଇବା ପାଇଁ, କିନ୍ତୁ ସେ ବହୁତ ଲାଷ୍ଟ ଷ୍ଟେଜରେ ଥିଲା, ତେଣୁ ଏଟା ଇଏ ଏବେ ନାହାନ୍ତି ନାହିଁ କହିଲେ। ସେ ତା ମା ଯେମିତି ଛୁଆ, ସେ ଛୁଆ ଉପରେ ବହୁତ ଭରସା ଥିଲା, ଯେଉଁକି ସେ ଛୁଆ ଦିନେ ପଢ଼ି ଲେଖିକି ଭଲ ନୋକରି ଚାକିରି କରିଥାନ୍ତା। ସେ ଭିଡ଼ିଓ ରେକର୍ଡ଼ିଂ ତ ସେ ତାଙ୍କ ମୋବାଇଲରେ କିଛି ଅଛି, ମୁଁ ତ ଦେଖିନି, କିନ୍ତୁ ଭାଇମାନେ ତାକୁ ଦେଖିଥିଲେ ଆଉ ମୁଁ କହିଥିଲେ।
ରାଜଗାଙ୍ଗପୁର ଘଟଣାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପରିବାର ଲୋକେ କହିବା ଅନୁସାରେ ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। କିଏ ସେ ଦୁର୍ବୃତ୍ତ, ନିଆଁ କାହିଁକି ଲଗାଇଥିଲା, ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କିଏ ନିଆଁ ଲଗାଇଥିଲା ପୀଡ଼ିତାଙ୍କ ଦେହରେ? ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି ଯେ ଦୁର୍ବୃତ୍ତ ନିଆଁ ଲଗାଇଥିଲା, କାହିଁକି ସେ ନିଆଁ ଲଗାଇଥିଲା, ତା ପଛରେ କ'ଣ କାରଣ ରହିଛି ପୀଡ଼ିତାଙ୍କୁ ଜାଳି ଦେବା ପଛରେ, ଇଏ ସବୁ ଘଟଣାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପରିବାର ଲୋକଙ୍କର ଯାହା ଅଭିଯୋଗ ରହୁଛି, ପରିବାର ଲୋକେ କାହାକୁ ଇଙ୍ଗିତ କରୁଛନ୍ତି ଯେ ଏ ଘଟଣା ପଛରେ କିଏ ଦାୟୀ ବୋଲି ସେମାନେ ସନ୍ଦେହ କରୁଛନ୍ତି, ସେ ଦିଗରେ ପୋଲିସର ତଦନ୍ତ ଯାଉଛି କି ନାହିଁ? ଝିଅଟି ନିଜେ ନିଜ ଦେହରେ ନିଆଁ କାହିଁକି ଲଗାଇଥିବ, ତା ଉପରେ କିଏ ଚାପ ସୃଷ୍ଟି କରିଥିବ ଏବଂ ଇଏ ଆତ୍ମହତ୍ୟାର କୌଣସି କାରଣ ଅଛି କି? ଇଏ ବଡ଼ ପ୍ରଶ୍ନ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପୋଲିସ କିଛି ସୁରାଗ ପାଇଛି କି ନାହିଁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, କାରଣ ପୀଡ଼ିତା ଆଖି ବୁଜି ସାରିଲେଣି। ଇଏ ଅନେକ ପ୍ରଶ୍ନ ପୀଡ଼ିତାଙ୍କର ମୃତ୍ୟୁ ପରେ ଉଭା ହେଉଛି, ଯାହାର ଉତ୍ତର କାହା ପାଖରେ ହେଲେ ମଧ୍ୟ ନାହିଁ। ଏ ଘଟଣାକୁ ନେଇ ଅଧିକ ଆଲୋଚନା କରିବା ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅବନୀ, ପୁଣି ଥରେ ରାଜ୍ୟରେ ଜଣେ ପୀଡ଼ିତା ଆଖି ବୁଜିଛି ନିଆଁର ଜଳାରେ ଜାଳି ହୋଇ। ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ ଆମେ କହିବା ତାଙ୍କର ମୃତ୍ୟୁ ପରେ ଉଭା ହେଉଛି, କିନ୍ତୁ ପୋଲିସର ଇଏ କାର୍ଯ୍ୟାନୁଷ୍ଠାନ କିଛି ଦେଖିବାକୁ ମିଳିଲାଣି କି? ଅନ୍ୟପଟେ ପରିବାର ଲୋକେ ବର୍ତ୍ତମାନ ସମୟରେ କ'ଣ ଅଭିଯୋଗ ଉଠାଉଛନ୍ତି ଅବନୀ?
ଦେଖନ୍ତୁ, 2 ଦିନ ଧରି ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତଦେହ ଇସ୍ପାତ ଜେନେରାଲ ହସ୍ପିଟାଲର ମର୍ଗ ହାଉସରେ ରଖାଯାଇଛି। ପରିବାର ଲୋକ ଆଜି ବି ସନ୍ଦେହରେ ଅଛନ୍ତି ଏବଂ ପରିବାର ଲୋକର ଗୋଟେ ବଡ଼ ଅଭିଯୋଗ ହେଉଛି, ସେମାନେ ଦାବି କରୁଥିଲେ ଯେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ନିଆଯାଉ ଏବଂ ଗତକାଲି ମଧ୍ୟ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ତାଙ୍କ ନିକଟରେ ମଧ୍ୟ ଦାବି କରିଥିଲେ, କିନ୍ତୁ କୌଣସି ତାଙ୍କ ଦାବି ପୂରଣ ହେଲାନି, ଅଧିକ ଚିକିତ୍ସା ପାଇଁ ନିଆଗଲା ନାହିଁ ଛାତ୍ରୀଙ୍କୁ, ଯାହାଫଳରେ ସେ ମୃତ୍ୟୁବରଣ କରିଥିବା ପରିବାର ଲୋକ ସିଧାସଳଖ ଅଭିଯୋଗ କରୁଛନ୍ତି। ଏବଂ ଛାତ୍ରୀ ଯେହେତୁ ଭଲ ପାଠ ପଢ଼ୁଥିଲେ ଏବଂ ପରିବାରର ଆର୍ଥିକ ବୋଝ ସମ୍ଭାଳିବାକୁ ଲକ୍ଷ୍ୟ ରଖିଥିଲେ, ତା ମଧ୍ୟ ହେଲା ନାହିଁ ଏବଂ ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ଦୁଃଖରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। କିଛି ସମ୍ପର୍କୀୟ ଅଛନ୍ତି, ସିଧାସଳଖ କ'ଣ କହିବେ ଆପଣ? କ'ଣ ଆଶା ରଖିଥିଲେ? କେଉଁଠିକି ଅଧିକା ଚିକିତ୍ସା ପାଇଁ ନେବା ପାଇଁ ଚାହୁଁଥିଲେ?
ଆମେ ଚାହୁଁଥିଲୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର କିମ୍ବା ଦିଲ୍ଲୀ ନିଆଯାଉ, କିନ୍ତୁ ଏମିତି ହେଇପାରିଲା ନାହିଁ। ଆଉ ମନ୍ତ୍ରୀ ମଧ୍ୟ ଆସିଥିଲେ ଆଉ ସମୟ ମଧ୍ୟ ବହୁତ ଥିଲେ, କହିଥିଲେ କି ଭୁବନେଶ୍ୱର ନିଆଯିବ, କିନ୍ତୁ ନେଇ ହେଇପାରିଲା ନାହିଁ।
କ'ଣ ଝିଅ କେମିତି କ'ଣ ପଢ଼ୁଥିଲା? କ'ଣ ଆଶା ରଖିଥିଲେ ଝିଅଠୁ?
ଝିଅ ବହୁତ ଭଲ ପଢ଼ୁଥିଲା, ପଢ଼ିବାରେ ଟପର ଥିଲା ଝିଅ। ତାଙ୍କ ଦୁଃଖୀ ପରିବାରର କହୁଥିଲେ କି ସେ ଭଲ ପଢ଼ୁଥିଲା ଆଉ ଚାକିରି ମଧ୍ୟ 2 ବର୍ଷ ୟା 3 ବର୍ଷ ମଧ୍ୟରେ ଚାକିରି ପାଇଥାନ୍ତା କି କିଛି ପାଠ ପଢ଼ିଥାନ୍ତା, ସେ ଛୋଟ ଭାଇ ଭଉଣୀକୁ ଭଲ ପାଠ ପଢ଼ିଥାନ୍ତା, କିନ୍ତୁ ଏମିତି ହେଇପାରିଲା ନାହିଁ। ଆଜି ସେ ମୃତ୍ୟୁବରଣ ହେଇଯାଇଛି।
ଅଧିକ ଚିକିତ୍ସା ପାଇଁ ନିଆଯାଇଥିଲେ?
ଅଧିକ ଚିକିତ୍ସା ପାଇଁ ନିଆଯାଇଥିଲା ନାହିଁ।
ତ ଏବେ କ'ଣ ଦାବି କରୁଛନ୍ତି?
ଆମେ ସରକାରଠୁ ଦାବି କରୁଛୁ ସେ ଦୁଃଖୀ ପରିବାର ପାଇଁ କ୍ଷତି
କେତେ ଟଙ୍କା ଦାବି କରୁଛନ୍ତି?
50 ଲକ୍ଷ ଟଙ୍କା।
ନିଶ୍ଚିତ ଭାବରେ 50 ଲକ୍ଷ ଟଙ୍କା ସେମାନେ ଦାବି କରୁଛନ୍ତି, କାରଣ ତାଙ୍କର ଝିଅ ଯେତେବେଳେ ମୃତ୍ୟୁବରଣ କରିଛି, ଏଠି ଝିଅଙ୍କ ମା ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କ'ଣ କହିବେ ଆପଣ? କ'ଣ ଚାହୁଁଥିଲେ?
ମୁଁ ଚାହୁଁଛି ମୋ ଝିଅ ଭଲ ହେଉ ବୋଲି ଚାହୁଁଥିଲି, କିନ୍ତୁ ସେ ଡେଥ୍ ହେଇଗଲା। ତା ଭାଇ ଭଉଣୀକି କିଏ ପଢ଼େଇବ? ମଜୁରୀ କରି କରିକି ପଢ଼ାଉଥିଲି, ଭଲକିରି ପଢ଼େଇବ ବୋଲି।
ତ ଅଧିକ ଚିକିତ୍ସା ପାଇଁ ଦାବି କରୁଥିଲ, କ'ଣ ଦାବି କରିଥିଲ କାଲି ମନ୍ତ୍ରୀଙ୍କୁ? ମନ୍ତ୍ରୀଙ୍କୁ କ'ଣ କହିଥିଲ?
ଭୁବନେଶ୍ୱର ନହେଲେ ଦିଲ୍ଲୀ ଚିକିତ୍ସା ପାଇଁ କହିଥିଲି, ଭଲ କରି ଚିକିତ୍ସା ହେଉ ବୋଲି କହିଥିଲି।
ନିଶ୍ଚିତ ଭାବରେ ଭୁବନେଶ୍ୱର ବା ଦିଲ୍ଲୀ ଏମ୍ସ ନେବା ପାଇଁ ଦାବି କରୁଥିଲେ, କିନ୍ତୁ ଦାବି ପୂରଣ ହେଲା ନାହିଁ ଏବଂ ଛାତ୍ରୀ ଅଧିକ ଚିକିତ୍ସା ପାଇଁ ଯାଇପାରିଲେ ନାହିଁ। ସେମାନେ ଭୁବନେଶ୍ୱର କିମ୍ବା ଦିଲ୍ଲୀ ପଠାଇବା ପାଇଁ କହୁଥିଲେ, ଏୟାରଲିଫ୍ଟ କରିବା ପାଇଁ କହୁଥିଲେ, କିନ୍ତୁ ହେଇପାରିଲା ନାହିଁ, ଯାହାଫଳରେ ଛାତ୍ରୀ ମୃତ୍ୟୁବରଣ କଲେ। ପରିବାର ଲୋକ ସିଧାସଳଖ ଅଭିଯୋଗ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏବଂ ଯେହେତୁ ସେ ଛାତ୍ରୀ ଜଣକ ଭଲ ପାଠ ପଢ଼ୁଥିଲେ ଏବଂ ପରିବାରରେ ଆର୍ଥିକ ବୋଝ ସମ୍ଭାଳିବାକୁ ଲକ୍ଷ୍ୟ ରଖିଥିଲେ, ଚାକିରି କରିଥାନ୍ତେ। ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ ମ୍ୟାଡ଼ାମ?
ନିହାତି ଭାବରେ ଆପଣମାନେ 2 ଦିନ ହେଲା ଆପଣମାନେ ଦେଖିଲେ ଆମ ଝିଅଟି ଯେଉଁ ଭଳିଆ ମୃତ୍ୟୁ ମୁଖରେ ପଡ଼ିଥିଲା। ଗୋଟେ ମାଇନର ଝିଅଟା ଥିଲା। ଯେଉଁ ପିଲାଟା ସିନା ଆଜି ପୋଲିସ ପ୍ରଶାସନ ତାକୁ ଜେଲକୁ ପଠାଇଦେଲେ। ଆଉ ଦେଖନ୍ତୁ, ସେ ନିଜେ ବୁଝିବା କଥା, ଯେତେବେଳେ ଆମ ଦେଶର ଶାସନ ଆଇନ ଏତେ କଠୋର, ତାହେଲେ ବି ଆଜି ଆଇନକୁ କେହି ମାନୁନାହାନ୍ତି। ଆଜି ଆଇନକୁ ନ ମାନିକି ଗୋଟେ ନାବାଳିକ ଝିଅକୁ ମାନସିକତା ଚାପ ଦେଇକିରି ଯେଉଁ ଭଳିଆ ସ୍ଥିତିରେ ତାକୁ ମାନେ ନିଜକୁ ସେ ହତ୍ୟା କରିନି ଆଜ୍ଞା, ଏଇଟା ଗୋଟେ ମାନେ ହତ୍ୟା। ସେ ଯଦି ଯେତେବେଳେ ଧମକ ଦେଉଛି ତାକୁ, ଗୋଟେ ଆମର କ'ଣ କହିବେ, ତାର ବ୍ଲାକମେଲିଂ କରୁଛି। ଦେଖନ୍ତୁ, ଗୋଟେ ନିରୀହ ଆଦି ଦେଖନ୍ତୁ, କାଲି ମନ୍ତ୍ରୀ ଆସିକିରି ଗଲେ, ବଡ଼ ବଡ଼ କଥା କହିକିରି ଗଲେ, ବଡ଼ ବଡ଼ ଭାଷଣ ଦେଇକି ଗଲେ, ବଡ଼ ବଡ଼ ନେତାମାନେ ଆସିଥିଲେ ଆଜ୍ଞା, ସେମାନେ ଖାଲି କହିକିରି ଗଲେ ଆମେ କରିବୁ। ତାଙ୍କୁ ଜଣା ନଥିଲା ଝିଅଟି ମୃତ୍ୟୁ ମୁଖରେ ରହିଛି? ସେ ଚାହିଁଥିଲେ ସନ୍ଧ୍ୟାରେ ବି ତାଙ୍କ ପାଖରେ ସମୟ ଥିଲା, ଏୟାରଲିଫ୍ଟ କରିକି ଭୁବନେଶ୍ୱର ଏମ୍ସକୁ ପଠାଇଥାନ୍ତେ। ଆପଣମାନେ ଜାଣୁଛନ୍ତି ଏ ହସ୍ପିଟାଲରେ ସେତିକି ଟ୍ରିଟମେଣ୍ଟର ସୁବିଧା ନାହିଁ, ଆପଣମାନେ ତାଙ୍କୁ ଛାଡ଼ିକିରି କେମିତି ଗଲେ? ଖାଲି ଫଟୋରେ ମୁଁ ଦେଖୁଛି, ନ୍ୟୁଜ୍ ମାଧ୍ୟମରେ ଦେଖାଉଛନ୍ତି କି ଆମେ ପୀଡ଼ିତାଙ୍କୁ ଆମେ ଭେଟ ହେଇକିରି ଗଲୁ।
ଝିଅର ପରିବାର ଲୋକ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଝିଅ ଯେତେବେଳେ +3 ସେକେଣ୍ଡ ଇୟରରେ ପଢ଼ୁଥିଲା, ସେ ଭଲ ପାଠ ପଢ଼ୁଥିଲା, ସେ ଗୋଟେ ମାଇନର ଝିଅଟା ଥିଲା। ତେଣୁ ଆମେମାନେ ଡିମାଣ୍ଡ କରୁଛେ ସେ କାଲିକି ଯଦି ସେ ଭଲ ପାଠ ପଢ଼ିଥାନ୍ତା, 2 ବର୍ଷରେ ସେ ଚାକିରି ଖଣ୍ଡେ କରିଥାନ୍ତା। ତାଙ୍କ ମା ହେଲା ଦିନ ମଜୁରିଆ କରିକିରି ଖଟିକିରି ତାଙ୍କୁ ପଢ଼େଇଛନ୍ତି। ଚାରିଟା ଛୁଆ, ତାଙ୍କଠାରୁ ଛୋଟ ଛୋଟ ଛୁଆମାନେ ଅଛନ୍ତି। ତା ବାପା ହେଲା 10 ବର୍ଷ ହେଲା ସେ ମୃତ୍ୟୁବରଣରୁ ହେଇସାରିଛି। ସେହେତୁ ଆମେ ଚାହୁଁଛୁ କି ତାଙ୍କ ପରିବାରକୁ କ୍ଷତିପୂରଣ ଦାବି ଆମେ ଚାହୁଁଛୁ, ଯାହା ବି ସେ ସରକାର କରନ୍ତୁ। 50 ଲକ୍ଷ ଟଙ୍କା ଆମେ ଭାବୁଛୁ ତାଙ୍କ ପରିବାର ପାଇଁ ଯାହା।
ଏଇ ଯେଉଁ ଅବହେଳା, ଚିକିତ୍ସା ଅବହେଳା, କ'ଣ ଚିକିତ୍ସା ଅବହେଳା ବୋଲି ଦାବି କରୁଛନ୍ତି, ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ଆମେମାନେ ବି ଜାଣିଛୁ କି ଯେତେବେଳେ ଡକ୍ଟର ଯେତେବେଳେ ପେସେଣ୍ଟକୁ ଆଣିଲା ପରେ ସେ ନିଜେ ବି କହୁଥିଲେ, ସେ ନିଜେ ବି ଜାଣିପାରୁଥିଲେ କି ଏଇ ହସ୍ପିଟାଲରେ ଟ୍ରିଟମେଣ୍ଟର ସୁବିଧା ଭଲ ନାହିଁ। ଆମେ ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଗୋଟେ ମେଡ଼ିକାଲ ଟିମ୍ ଆସିଥିଲା, ତାଙ୍କୁ ବି ଆମେ ମର୍ଣ୍ଣିଂରେ ବି କହିଥିଲୁ ଆଜ୍ଞା, ସେତେବେଳେ ବି ତାଙ୍କ ପାଖରେ ସମୟ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଚିକିତ୍ସା, ଅଧିକ ଚିକିତ୍ସା ପାଇଁ ପରିବାର ଲୋକ ଦାବି କରୁଥିଲେ, ଭୁବନେଶ୍ୱର ବା ଦିଲ୍ଲୀ ଏମ୍ସ ନେବା ପାଇଁ ଦାବି କରୁଥିଲେ, ସେଟା ହେଇପାରିଲା ନାହିଁ। ଗତକାଲି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ମଧ୍ୟ ଦାବି କରିଥିଲେ ପରିବାର ଲୋକ, କିନ୍ତୁ ଆପଣଙ୍କର ଅଧିକ ଚିକିତ୍ସା ସୁବିଧା ମିଳିଲା ନ ମିଳିବାରୁ ସେ ମୃତ୍ୟୁବରଣ କରିଥିବା ସିଧାସଳଖ ପରିବାର ଲୋକ ଅଭିଯୋଗ କରୁଛନ୍ତି।
ନିଶ୍ଚିତ ଭାବେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ କ୍ଷତିପୂରଣ ପାଇଁ ମଧ୍ୟ ଦାବି କରୁଛନ୍ତି ପରିବାର ଲୋକେ, କାରଣ ପରିବାର ଗୋଟିଏ ପାଠ ପଢୁଆ ଶିକ୍ଷିତ ଝିଅ ଯେତେବେଳେ ନିଆଁର ଜ୍ୱାଳାରେ ଜାଳି ହୋଇଯାଇଛି, ପରିବାର ଲୋକେ ମଧ୍ୟ ଘଟଣାକୁ ସହଜରେ ଗ୍ରହଣ।